ବର୍ତ୍ତମାନ ଦେଶରେ କରୋନା ସ୍ଥିତି ଉପରେ ନଜର ପକାଇବା। ଦେଶରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା। ଗତକାଲି ଗୋଟିଏ ଦିନରେ ଦେଶରେ 312 ଜଣ ପ୍ରାଣ ହରାଇଥିବା ବେଳେ 14,933 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 4,40,215କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 2,48,189 ଜଣ ସୁସ୍ଥ ହୋଇସାରିଲେଣି। ବର୍ତ୍ତମାନ ସୁଦ୍ଧା ଦେଶରେ 14,011 ଜଣଙ୍କର ଜୀବନ ନେଇସାରିଲାଣି କିଲର ଭାଇରସ। ମହାରାଷ୍ଟ୍ରରେ ସର୍ବାଧିକ 6283 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦିଲ୍ଲୀରେ 2233, ଗୁଜରାଟରେ 1684, ମଧ୍ୟପ୍ରଦେଶରେ 526 ଜଣ ପ୍ରାଣ ହରାଇସାରିଲେଣି। ସେହିପରି ରାଜସ୍ଥାନରେ 356, ତାମିଲନାଡୁରେ 794, ତେଲେଙ୍ଗାନାରେ 217, ଉତ୍ତରପ୍ରଦେଶରେ 569 ଏବଂ ପଶ୍ଚିମବଙ୍ଗରେ 569 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବିଶ୍ୱରେ ବେକାବୁ କିଲର ଭାଇରସ। 4,79,700ରୁ ଅଧିକ ଜୀବନ ନେଲାଣି କରୋନା। 93,52,000ରୁ ଅଧିକ ଲୋକ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ମୃତ ଏବଂ ସଂକ୍ରମଣ ତାଲିକାରେ ଆଗରେ ରହିଛି ଆମେରିକା। ଏଠାରେ ସର୍ବାଧିକ 1,23,400ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 24,24,000ରୁ ଅଧିକ ଲୋକ କରୋନା ମହାମାରୀ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଆମେରିକା ପଛକୁ ବ୍ରାଜିଲରେ 11,51,000ରୁ ଅଧିକ ଲୋକ ଭାଇରସରେ ସଂକ୍ରମିତ ହୋଇସାରିଲେଣି। ବ୍ରାଜିଲରେ 52,700ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ସେହିଭଳି ରୁଷିଆରେ 5,99,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ଏଠାରେ 8,300ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ମୃତ୍ୟୁ ସଂଖ୍ୟାରେ ତୃତୀୟରେ ରହିଛି ବ୍ରିଟେନ। ବ୍ରିଟେନରେ 42,700ରୁ ଅଧିକ ଲୋକଙ୍କର ଜୀବନ ନେଲାଣି କିଲର ଭାଇରସ। ସେହିପରି ଇଟାଲୀରେ 34,600, ସ୍ପେନ୍ରେ 28,300ରୁ ଅଧିକ ଲୋକ ମହାମାରୀରେ ପ୍ରାଣ ହରାଇଲେ। ବିଶ୍ୱର ଏକ ନମ୍ବର ଟେନିସ୍ ଖେଳାଳି ନୋଭାକ ଜୋକୋଭିକଙ୍କୁ କରୋନା। ତାଙ୍କର ପତ୍ନୀ ଜେଲେନା ମଧ୍ୟ କରୋନାରେ ସଂକ୍ରମିତ ହୋଇଛନ୍ତି। ଏ ସମ୍ପର୍କରେ ନିଜେ ଜୋକୋଭିକ୍ ସୂଚନା ଦେଇଛନ୍ତି। ଜୋକୋଭିକ୍ ଏବଂ ତାଙ୍କର ପୁରା ପରିବାରଙ୍କର କରୋନା ପରୀକ୍ଷା କରାଯାଇଛି। ଏଥିରେ ସେ ତାଙ୍କର ପତ୍ନୀ କରୋନା ପଜିଟିଭ ଥିବା ଜଣାପଡ଼ିଛି। ତାଙ୍କ ପିଲାମାନେ ନମୁନା ସେମାନଙ୍କର ନେଗେଟିଭ ଆସିଛି। ଜୋକୋଭିକ୍ ନିକଟରେ ସର୍ବିଆ ଏବଂ କ୍ରୋଏସିଆ ମଧ୍ୟରେ ଆୟୋଜିତ ପ୍ରଦର୍ଶନୀ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ, ଯେଉଁଠାରେ କିଛି ଖେଳାଳିଙ୍କ ଭିତରେ କରୋନା ଭାଇରସ ସଂକ୍ରମଣ ଥିବା ଜଣାପଡ଼ିଥିଲା। ଏହାପରେ ଜୋକୋଭିକ୍ ନିଜର ଟେଷ୍ଟ କରାଇଥିଲେ।